ପୁଲୱାମା ପରେ ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା ପେହେଲଗାମରେ ଘଟିଥିବା ଆତଙ୍କୀ ଆକ୍ରମଣ ସାରା ବିଶ୍ୱକୁ ଥରାଇ ଦେଇଛି। ଦେଶ ତ ପୁରା ସ୍ତବ୍ଧ ହୋଇଯାଇଛି। ପର୍ଯ୍ୟଟକଙ୍କ ଉପରେ ଆଖିବୁଜା ଗୁଳିମାଡ଼ କରିଛନ୍ତି ଆତଙ୍କୀ। ଏ ଭିଜୁଆଲ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପେହେଲଗାମରେ ପହଞ୍ଚିବା ପରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ବର୍ତ୍ତମାନ ତାଙ୍କର ପରିବାର ଲୋକଙ୍କୁ ଭେଟୁଛନ୍ତି। ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଗତକାଲିର କୋହଭରା ଦୃଶ୍ୟ ରହିଥିଲା, ଘଟଣା ରହିଥିଲା, ଯାହା ସମସ୍ତେ ବର୍ତ୍ତମାନ ବଖାଣୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଆଗରେ। ଇଏ ଦୃଶ୍ୟ ନିଶ୍ଚିତ ଭାବରେ ହୃଦୟ ବିଦାରକ ଏବଂ ଏ କଥା ପ୍ରତିଶ୍ରୁତି ମଧ୍ୟ ଦିଆଯାଉଥିବ ନିଶ୍ଚିତ ଯେ ଇଏ ଲୁହ କେବେ ବି ନିରର୍ଥକ ଯିବ ନାହିଁ, ନିଶ୍ଚିତ ଭାବରେ ତାର ବଦଲା ନିଆଯିବ। ଏବଂ ଇଏ ଘଟଣାକୁ ନେଇ ଯେତେବେଳେ ଯେଉଁ ଘଟଣା ଗତକାଲି ତାଙ୍କ ପରିବାର ଲୋକେ ଯାହା ନିଜ ଆଖି ଆଗରେ ଦେଖିଛନ୍ତି, ଭୂସ୍ୱର୍ଗରେ କିଛି ସ୍ମୃତି ସାଉଁଟିବା ପାଇଁ ଯାଇଥିଲେ, ଇଏ ଘଟଣା କେବେ ବି ସେମାନଙ୍କ ମନରୁ ପାଶୋରି ପାରିବେ ନାହିଁ। ତେଣୁ କିଭଳି ୟାର ପ୍ରତିଶୋଧ ନିଆଯାଇପାରିବ, ଆତଙ୍କବାଦୀମାନେ ଯେଉଁମାନେ ଆସି ପଚାରିଛନ୍ତି, ଧର୍ମ ପଚାରିଛନ୍ତି, ଜାତି ପଚାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ ତାଙ୍କୁ ହତ୍ୟା କରାଯାଇଛି, ପତ୍ନୀ ଆଗରେ, ପୁଅ ଆଗରେ, ଝିଅ ଆଗରେ, ଛୋଟ ଛୋଟ ପିଲାଙ୍କ ଆଗରେ ଯେଉଁଭଳି ଭାବରେ ହତ୍ୟା କରାଯାଇଛି ତାହା ଅତ୍ୟନ୍ତ ନିନ୍ଦନୀୟ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ରହୁଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଇଏ ଯେଉଁ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି ଗୋଟେ ପ୍ରକାର, କିଭଳି ଘଟିଗଲା, କାହିଁକି ଘଟିଲା, ଇଣ୍ଟେଲିଜେନ୍ସ ଚୁକ୍ କେଉଁଠି ରହିଲା ତା ଗୋଟେ ବଡ଼ ପ୍ରଶ୍ନ, ଏବଂ ଆ ପରେ କ'ଣ କରାଯିବ? କାରଣ ବର୍ତ୍ତମାନ ବୈଠକ ପରେ ବୈଠକ କରାଯାଉଛି। ଉରି ପୁଲୱାମା ପରେ 11-12 ଦିନ ଭିତରେ ଯେଉଁଭଳି ଭାବରେ ଆମେ ପ୍ରତିଶୋଧ ଦେଖିଲେ, ତାକୁ ଦେଖିବା କି, ତାକୁ ନେଇ ସମସ୍ତଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ।
ଦେଖନ୍ତୁ, ଆପଣ ଠିକ କହିଲେ କି ଆମର ଇଣ୍ଟେଲିଜେନ୍ସରେ କିଛି ନା କିଛି ଫରକ ରହିଲା, ଆଉ ସେଇ ଇଣ୍ଟେଲିଜେନ୍ସର ଡ୍ରବ୍ୟାକ୍ ଲାଗି ଏଇ ଘଟଣାଟା ଘଟିଲେ। ପ୍ରଧାନ କଥା ହଉଛି କି ଯେତେବେଳେ ଆମେ ରିଲାକ୍ସ କରି ଯାଉଛେ, ଗୋଟେ ଜାଣିଛେ ଆମେ ଏଇଭଳିଆ ପରିସ୍ଥିତି ହୁଏ, ଏଇଭଳିଆ କାମ ହୁଏ, ଆଉ ସେଇ ସମୟରେ ଆମେ ଯଦି ଇଏ ରହିଯାଉ ତାହେଲେ ଅସୁବିଧାର ସମ୍ମୁଖୀନ ହବାକୁ ପଡେ। ଆପଣ ମାର୍କ କରନ୍ତୁ, କିଛି ବର୍ଷ ତଳେ ବି, ଗଲା 4, 6, 8 ବର୍ଷ ତଳେ ବି ପ୍ରାୟ ଯେତେବେଳେ ଆମର ଅମରନାଥ ଯାତ୍ରା ଆରମ୍ଭ ହବା ଥିବ, ଏଇଭଳିଆ କିଛି ନା କିଛି ଘଟଣା ଘଟେ। ଏକ, ଦୁଇ, ଯେବେ ବି ଟ୍ରମ୍ପ ଆସିଥିଲେ ସେଇ ସମୟରେ ଏଇଭଳିଆ କିଛି ଗୋଟେ ଘଟଣା ଘଟିଥିଲା, ଆପଣ ମାର୍କ କରୁଥିବେ। ଆଉ ବର୍ତ୍ତମାନ ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଆସିଛନ୍ତି, ତା ଭିତରେ ବି ଗୋଟେ କିଛି ଏଇଭଳିଆ ଅଘଟଣ କାମ ସେମାନେ କରିଛନ୍ତି। ସୋ ଏଥିରୁ ଗୋଟେ ଅନୁମାନ କରିବାକୁ ପଡିବ, and specially the local intelligence, the local police plays a major role. ଏଥିରେ ଆର୍ମିର ବା ବିଏସଏଫ ର କହିହବନି ଯେ ଖାଲି ସେମାନେ, local police, they are the best informers, they are the best security agency ଯୋଉ ଲୋକାଲି ଅଛନ୍ତି, ସେମାନେ କହିପାରିବେ କି ଏଇ ଗାଁରେ କଣ ଘଟଣା ଘଟୁଛି, ଏଇ ଗାଁରେ କଣ ଘଟଣା ହଉଛି। That intelligence, ଯୋଉଟା କି ମୁଁ ଅନୁମାନ କରୁଛି ଏଇ କାଲିର ଘଟଣାରେ ଏଇ ଜିନିଷଟା ହେଇଛି। ଆଉ ତାକୁ ଖାଲି ଇଏ କରିବାକୁ ହେଲେ ପ୍ରତି ଜାଗାରେ, ଯେହେତୁ ମୁଁ ସେ ଏରିଆରେ ବି ଥିଲି, ବହୁତ ଆଗରୁ ଥିଲି, ଆଉ ସେ ଏରିଆ ଆପଣ ଦେଖିବେ ପାଇନ୍ ଟ୍ରିରେ ଭର୍ତ୍ତି। ପେହେଲଗାମ ଏରିଆରେ ଯୋଉଠି ଏବେ ଆଟାକଟା ହେଲା, ସେଇଟା ହଉଛି ଗୋଟେ ବହୁତ ଭଲ ପର୍ଯ୍ୟଟନ ସ୍ଥଳ। ଯେତେବେଳେ 86, 87ରେ ଏଇ ଆତଙ୍କବାଦୀ ଘଟଣା ନଥିଲା, ବହୁତ ଗୁଡା ପିକ୍ଚର ସୁଟିଂ ସେଇ ଜାଗାରେ ହୁଏ। ଆଉ ଏତେ ବଢିଆ ଜାଗା, ଆଉ ଏତେ ବଢିଆ ତାର ଯୋଉ ସିନେରୀ ଅଛି, ବହୁତ ଲୋକ ଆସନ୍ତି ଦେଖିବା ପାଇଁ, ତାର ଇଏ କରିବା ପାଇଁ। କିନ୍ତୁ ଏଇଭଳିଆ ଘଟଣା କଲା ପରେ କଣ ହବ? Not only Kashmir ଉପରେ ଇଏଟା
ଆଜ୍ଞା, ବ୍ରିଗେଡିୟର ପାଣିଗ୍ରାହୀ, ଯାହା ଆପଣ କହୁଛନ୍ତି ଯେ ସେ ଜାଗା ଏତେ ସୁନ୍ଦର, ଏତେ ଆକର୍ଷଣୀୟ ଯେ ସମସ୍ତେ ସେ ସ୍ଥାନକୁ ଯାଉଛନ୍ତି, ଏବଂ କିଛି ବର୍ଷ ଧରି ବର୍ତ୍ତମାନ ଯେତେବେଳେ ଆତଙ୍କବାଦୀର ଗୋଟେ ପ୍ରକାର ନିପାତର ଖବର ସାମ୍ନାକୁ ଆସୁଥିଲା, ଆମର ପର୍ଯ୍ୟଟକମାନେ ନିର୍ଦ୍ୱନ୍ଦ୍ୱରେ ଯାଉଥିଲେ, ନିର୍ଭୟରେ ଯାଉଥିଲେ। ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯାହା ଆପଣ କହିଲେ ଆପଣ ସେ ସ୍ଥାନରେ ମଧ୍ୟ କାର୍ଯ୍ୟ କରି ଆସିଛନ୍ତି, ସେ ସ୍ଥାନରେ ସୁରକ୍ଷାକର୍ମୀ ମୁତୟନ ନଥାନ୍ତି କି? କାରଣ ଗତକାଲିର ଯେଉଁ ଘଟଣା ଘଟିଲା, ପର୍ଯ୍ୟଟକମାନଙ୍କୁ ଗୁଳିମାଡ଼ ପରେ ପ୍ରାୟ ଦେଢ଼ ଘଣ୍ଟା ପରେ ସୁରକ୍ଷାକର୍ମୀ ସେ ଜାଗାକୁ ଯାଇଛନ୍ତି। ଏତେ ବଡ଼ ପର୍ଯ୍ୟଟନସ୍ଥଳୀ, 4ରୁ 5 ହଜାର ପର୍ଯ୍ୟଟକ ସେ ସ୍ଥାନରେ ବୁଲୁଛନ୍ତି, କିନ୍ତୁ ସୁରକ୍ଷାକର୍ମୀ ସେ ସ୍ଥାନରେ କାହିଁକି ମୁତୟନ ନଥିଲେ? ସେମାନଙ୍କୁ ପହଞ୍ଚିବା ପାଇଁ ଏତେ ସମୟ କାହିଁକି ଲାଗିଲା?
ଆଚ୍ଛା, ଏଥିପାଇଁ ଦେଖନ୍ତୁ, ଯେତେବେଳେ ଆପଣ ୱାର୍ଡଟା ବ୍ୟବହାର କରୁଛନ୍ତି ସୁରକ୍ଷା କର୍ମୀ, ସୁରକ୍ଷା କର୍ମୀରେ ଆର୍ମିରୁ ନେଇ, ବିଏସଏଫ ଠୁ ନେଇ, ସିଆରପିଏଫ ଠୁ ନେଇ, ଲୋକାଲ ପୋଲିସ ଠୁ ନେଇ ସବୁ ଜିନିଷ। କିନ୍ତୁ ଯେତେବେଳେ ଆମେ ପିସ୍ ଷ୍ଟେସନରେ ରହୁଛେ, ଯେତେବେଳେ କିଛି ଅଘଟଣ ଘଟିବାର ଚାନ୍ସେସ୍ ବହୁତ କମ ଅଛି ବା ଲଢେଇ ହେବାର ଚାନ୍ସେସ୍ କମ ଅଛି, ସେଇ ସମୟରେ କିଏ ତାକୁ ମାନେ ସତର୍କ ଦିଏ? ସେଇଟା ଲୋକାଲ ପୋଲିସ।
ବା ଲୋକାଲ ତାଙ୍କର ଯୋଉ ପ୍ରୋଟେକ୍ସନ ସିଷ୍ଟମ ଅଛି, ସେଇ ଜିନିଷ ସେମାନେ ଦବା କଥା। ସେଇଠି ସବୁ ଜାଗାରେ ତୁମେ ଆର୍ମି ତ ଠିଆ କରିପାରିବନି କି ବିଏସଏଫ କି ସିଆରପିଏଫ କୁ ଠିଆ କରିପାରିବନି, କିନ୍ତୁ ଯଦି ଜାଣୁଛେ ଏଇଭଳିଆ ଘଟଣା ଘଟୁଛି, ତାହେଲେ ସେ ଅନୁସାରେ ସେମାନେ ପ୍ରିକସନ ନେଇଥାନ୍ତେ। ଯଦି ଆପଣ କହୁଛନ୍ତି ଦେଢ ଘଣ୍ଟାରୁ 2 ଘଣ୍ଟା ଲାଗିଗଲା, ସେମାନେ ଏକ୍ସପେକ୍ଟ ମାନେ କରିନାହାନ୍ତି କି ଏଇଭଳିଆ ଘଟଣା ଘଟିଲେ ଆମେ କଣ ରିଆକ୍ସନ କରିବୁ। So that is what immediately ମୁଁ ଯୋଉ ଆରମ୍ଭରୁ କହିଲି କି ସେଥିରେ କିଛି ନା କିଛି ଇଣ୍ଟେଲିଜେନ୍ସ, ଲୋକାଲ ଇଣ୍ଟେଲିଜେନ୍ସ, ମୁଁ ଆଉ ଇଏ
ନିହାତି ଭାବରେ ସ୍ଥାନୀୟ ଲୋକଙ୍କର ସହାୟତା ରହିଛି, ସହଯୋଗ ରହିଛି ଆତଙ୍କବାଦୀଙ୍କୁ। ପୋଲିସର ମଧ୍ୟ ଗୋଟେ ପ୍ରକାର ସ୍ଥାନୀୟ ପୋଲିସର ବିଫଳତା, ଇଣ୍ଟେଲିଜେନ୍ସ ଫେଲିଓର, ତେଣୁ ଇଏ ସବୁର ଭରପୁର ଫାଇଦା ଉଠାଇଛନ୍ତି ଆତଙ୍କବାଦୀମାନେ। ଏପ୍ରିଲ 1ରୁ 7 ତାରିଖ ଭିତରେ ଯାହା କୁହାଯାଉଛି ରେକି କରିଛନ୍ତି, ଗୋଟେ ପ୍ରକାର ପ୍ରକୃଷ୍ଟ ସ୍ଥାନ ସେମାନେ ବାଛିଛନ୍ତି ପର୍ଯ୍ୟଟକଙ୍କୁ ଆକ୍ରମଣ କରିବାର ଏବଂ ସେ ଘଟଣା ଘଟାଇ ଚାଲିଯାଇଛନ୍ତି। ତେଣୁ ପରବର୍ତ୍ତୀ ତଦନ୍ତ କ'ଣ କରାଯିବ, ପରବର୍ତ୍ତୀର କାର୍ଯ୍ୟକଳାପ କ'ଣ ରହିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର, କାରଣ କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟିଏ ପରେ ଗୋଟିଏ ବୈଠକ ବର୍ତ୍ତମାନ ଚାଲିଛି।